କିଏ ଲଢ଼ିବ ସମ୍ବଲପୁରରୁ, କିଏ ଲଢ଼ିବ କେଉଁ ଦଳରୁ? 2024 ନିର୍ବାଚନ ପାଇଁ ଏଭଳି କଳ୍ପନା ଜଳ୍ପନା ଜୋର। ତେବେ ଏହାରି ମଧ୍ୟରେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ନେଇ ଚର୍ଚ୍ଚା ସରଗରମ। 2014ରେ ବାଜି ମାରିଥିବା ରାସେଶ୍ୱରୀ 2019ରେ ଜୟନାରାୟଣଙ୍କଠାରୁ ପରାଜିତ ହୋଇଯାଇଥିଲେ ମଧ୍ୟ ତାଙ୍କର ସାଂଗଠନିକ ଦକ୍ଷତା ବେଶ୍ ସୁଦୃଢ଼ ରହିଛି, ପୁରା ଦବଦବା। ତେଣୁ ଏଥର ମଇଦାନକୁ ପୁଣି ଓହ୍ଲାଇବେ ରାସେଶ୍ୱରୀ ଆଉ ବିଜେପିର ଜୟନାରାୟଣଙ୍କୁ ଦେବେ କଡ଼ା ଟକ୍କର। ଏଭଳି ଆଲୋଚନା ଜମିଗଲାଣି। ଆସନ୍ତୁ ନଜର ପକାଇବା। ଗୋଟିଏ ପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇସାରିଛନ୍ତି ଡକ୍ଟର ପ୍ରମୋଦ ରଥ, ଯିଏକି ସମ୍ବଲପୁର ପାଇଁ ଥିଲେ ବଡ଼ ଦାବିଦାର। ଏବେ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର। କୁହାଯାଉଛି କି ହୁଏତ ସେ ରେଢ଼ାଖୋଲରୁ ବିଜେପି ଟିକେଟରେ ଲଢ଼ିପାରନ୍ତି। କାରଣ ନିକଟରେ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଭାପତି ଡକ୍ଟର ରାଜକୁମାର ବଡ଼ପଣ୍ଡାଙ୍କ ନେତୃତ୍ୱରେ ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ ଏବଂ ବରିଷ୍ଠ ବିଜେପି ନେତା ଦାମୋଦର କର ପ୍ରମୁଖ ପ୍ରମୋଦଙ୍କ ଘରେ ପହଞ୍ଚି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ନିମନ୍ତ୍ରଣ ପତ୍ର ସହ ଅକ୍ଷତ ଚାଉଳ ଦେଇଥିଲେ। ତେବେ ସେହି ବାହାନାରେ ସମ୍ବଲପୁରର ରାଜନୈତିକ ସ୍ଥିତି ଉପରେ ମଧ୍ୟ ବେଶ କିଛି ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଡକ୍ଟର ପ୍ରମୋଦ ରଥ ହାଇକୋର୍ଟ ବେଞ୍ଚ ବାବଦରେ ପ୍ରେସମିଟ୍ କରୁଥିବା ସମୟରେ ତାଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଥିଲା। ତେବେ ପ୍ରମୋଦ କହିଥିଲେ ଯେ ତାହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ସମସ୍ତଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଆଗରୁ ରହିଛି। ସେ ଯାହା ହେଉ, ବିଜେଡିରୁ ପ୍ରମୋଦ ବାଦ ପଡ଼ିବା ପରେ ଏବେ ଅନ୍ୟତମ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ସମ୍ବଲପୁରରୁ ଲଢ଼ିବା ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଉପକୂଳରୁ ଯାଇ ପଶ୍ଚିମରେ ନିଜ ଦମ୍ ଦେଖାଇବା ଏତେ ସହଜ ହୋଇନପାରେ ବୋଲି ବିଶାରଦମାନେ ଆଲୋଚନା କରୁଛନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ସମ୍ବଲପୁର ବିଧାନସଭା ଆସନ ପାଇଁ ରାସେଶ୍ୱରୀ ପାଣିଗ୍ରାହୀ ହିଁ ଅସଲ ଚେହେରା ବୋଲି କୁହାଯାଉଛି। ସେପଟେ ବିଜେପି କଥା ଦେଖିଲେ ଜୟନାରାୟଣ ମିଶ୍ର ପୂର୍ବ ଅପେକ୍ଷା ଅସୁସ୍ଥ ଥିବା କୁହାଯାଉଛି। ଆଗଭଳି ନିର୍ବାଚନୀ କ୍ଷେତ୍ରରେ ବୁଲି ଜନସମ୍ପର୍କ ରଖିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏହି ମୌକାରେ ରାସେଶ୍ୱରୀ ବାଜି ମାରିନେବା ସମ୍ଭାବନା ଅଧିକ। ତେବେ ଏଠାରେ କହି ରଖୁଛୁ ଯେ ସମ୍ବଲପୁର ଆସନ ପାଇଁ ସିଦ୍ଧାର୍ଥ ଦାସ ଓ ସଞ୍ଜୀବ ମହାନ୍ତି ମଧ୍ୟ ଖୁବ୍ ଆଶାୟୀ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ସେମାନଙ୍କ ଅପେକ୍ଷା ରାସେଶ୍ୱରୀଙ୍କ ସାଂଗଠନିକ ସ୍ଥିତି ବେଶ୍ ମଜବୁତ ଏବଂ ଅଭିଜ୍ଞତା ବି ଢେର। ଗତ 2019 ନିର୍ବାଚନ କେବଳ ସମ୍ବଲପୁର ଅଞ୍ଚଳରୁ ଭୋଟ ହାର କମିଥିଲା, କିନ୍ତୁ ବୁର୍ଲା, ହୀରାକୁଦ ଆଦିରେ ବେଶ୍ ଭଲ ସ୍ଥିତି ରହିଥିଲା। ତେଣୁ ହୁଏତ ଏଥର ବିଜେଡି ପୁଣି ଥରେ ରାସେଶ୍ୱରୀଙ୍କୁ ଆଉଥରେ ସୁଯୋଗ ଦେବାକୁ ବିଚାର କରିପାରେ ବୋଲି କୁହାଯାଉଛି। Bureau report, Mobile News 24x7।